Hello friends, welcome to channel. ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଉ ଆଜି ଆମେ ଯାଉଛୁ ଗୋଟେ ଭଲ ଜାଗାକୁ, ମାନେ ଆମେ ଯାଉଛୁ ପୁରା ଫ୍ୟାମିଲି ଟାଇମ୍ କଟେଇକି ଆସିବୁ। କୁଆଡ଼େ ବେଶୀ ଯିବାର ନାହିଁ, କିଛି ନାହିଁ, ଖାଲି ଗୋଟେ ଜାଗାରେ ରହିକି ରେଷ୍ଟ ନେଇ ପୁରା ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିକି ଆସିବୁ ବୋଲି ଭାବିଛୁ। ଆଉ ଚାଲନ୍ତୁ ଯିବା।
ଚେଞ୍ଜ। ଏଇଠି ବଡ଼ ପୁଅ ଚଲାଉଛି। ଏଇଟା ଆମର ହେଲ୍ପର ଜଣେ, ନୂଆ ହେଲ୍ପର ଆସିଛନ୍ତି, ମ୍ୟୁଜିକ୍ ପ୍ଲେୟାର, ହେଲ୍ପର, ଗାଡ଼ି ସାଇଡ୍ କରିବ।
ପୋଛିଦବ, ପାଣି ମାରିବ ଗ୍ଲାସ ଫ୍ଲାସ। ହଁ, ଆଜି ମୁଁ ହେଇଛି କ୍ୟାଟରିଂ ବାଲା ହେଲା, କ୍ୟାଟରିଂ ବାଲା ରେଡ଼ି ସରିଲାଣି ଖାଇବା ଜିନିଷ।
ଡ୍ରାଇଭର ବାବୁ ଆଜି ବସିଛନ୍ତି ଏଇଠି। ନିଜେ ଖାଇବା
ଦେଖନ୍ତୁ ଦେଖନ୍ତୁ, ଏସବୁ ସ୍ନାକ୍ସ ଆଇଟମ୍ ଗାଡ଼ିରେ ଜର୍ଣ୍ଣି କଲାବେଳେ ଏସବୁ ଜିନିଷ ରଖା ଦରକାର, ନିହାତି ମଜା ଲାଗିବ।
ନିହାତି ରଖିବା ଦରକାର। ହଁ ହଁ,
ଚୁଡ଼ା ଆଉ ସେଉ ମିକ୍ସ ହେଇକି ଅଛି, ଏ ଜିନିଷର ମଜା ଅଲଗା।
ହଉ
ଆଉ କ'ଣ କ'ଣ ଦେଖା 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 ଏଇଟା ଦେଖା।
ନା, ଆଉ ବେଶୀ ଦେଖେଇ ହବନି, ପେଟ କାଟିବ।
ଏଇଠି ଟିକେ ଟି ବ୍ରେକ୍ ପାଇଁ ରହିଲୁ। ଆଉ ଆପଣମାନେ ତ ଦେଖିଲେ, ଫ୍ରୁଟ୍ସ ଆଣିଥିଲୁ, ଏଇ ସବୁ ଚୁଡ଼ା ଭଜା, ବୁଟ, ବାଦାମ ଏମିତି ସବୁ ନେଇକି ଆସିଥିଲୁ। ଆମେ ଗାଡ଼ିରେ ବସି ବସି ନାହିଁ, ବହୁତ ବାଟ ଆସିଲେଣି, ଟିକେ ଗାଡ଼ିରୁ ଓହ୍ଲେଇବା, ଛିଡ଼ା ହେବା ଆଉ ଚା ଫା ଟିକେ ପିଇବା। ସେଇ ବ୍ରେକ୍ ପାଇଁ ଏଇଠି ଆମେ ରହି ଭଲ ଟେଷ୍ଟି ଥିଲା।
ଆମେ ଏନ୍ଏଚ୍ରୁ ଏଇଠି ସବ୍ ରୋଡ଼ରେ ଯାଉଛୁ। ଆଉ ବାବା କେତେ କିଲୋମିଟର? ଆଉ 15 କିଲୋମିଟର ରହିଲା, 15 ମିଟର, 15 କିଲୋମିଟର ରହିଲା। ଆମେ ଗୋଟେ ବାଲେଶ୍ୱରର ରିସୋର୍ଟକୁ ଯାଉଛୁ, ସେଇଠି ଆଜି ରହିବୁ। ରିସୋର୍ଟ ନାଁ କ'ଣ ଜିତନ?
ବାଗଡ଼ା।
ବାଗଡ଼ା ରିସୋର୍ଟ। ସେଇଠି ଆଜି ରହିବୁ। ଦେଖିବା ସେଇଠି କ'ଣ ସବୁ ଆକ୍ଟିଭିଟିସ୍ ହେଉଛି। ଆଉ କୁଆଡ଼େ ଯାଉଛ? ମୁଁ ଜାଣିନି।
ମୁଁ ଜାଣିନି, ଯୋଉଠି ନବ ଯୋଉଠି ରଖିବ ମୁଁ ସେଇଠି ରହିବି। ମୋର କ'ଣ ଯାଏ, ମୋର କିଛି ନାହିଁ, ମୁଁ ବୁଢ଼ା ହେଲି, ମୋର ଆଉ କ'ଣ।
ହଉ ଚାଲନ୍ତୁ ଯିବା।
ଆସ୍ତେ ଆସ୍ତେ ଆସ୍ତେ।
Welcome drinks ଦେଇଛନ୍ତି। Welcome drinks ଏଇଟା କ'ଣ ଦେଇଛନ୍ତି ରେ? ଥମ୍ସଅପ୍। ମୁହଁଟା କାହିଁ ଶୁଖେଇଛ?
ମତେ ଦେଇଛନ୍ତି ଗମସପ୍, ଗମ ହେଇଗଲା, ମତେ ଟିକେ ଦୁଃଖ ଲାଗିଲା।
ତମକୁ ଥମ୍ସଅପ୍ ଦେଇଛନ୍ତି। ସେ ଯାଇତ ଦେଖିଲୁ କ'ଣ ହେଲା।
ଏଇଟା
ଆଉ ଏଇଟା ସେଇ ରିସୋର୍ଟ ପହଞ୍ଚିଲୁ।
ରିସୋର୍ଟ କହିବ, ଏହା କହିବ।
ନାଇଁ ନାଇଁ, ସଜନା ଶାଗ,
କଣ?
ପାମ୍ପଲେଟ୍ ମାଛ ଭଜା।
ଖାଇବା ନା
ତମେ ଖାଅ, ମୁଁ ଖାଇବିନି। କେମିତି ଅଛି?
ଭଲ ହେଇଛି, ବଢ଼ିଆ ହେଇଛି, ପାମ୍ପଲେଟଟା ବଢ଼ିଆ ହେଇଛି, ପୁରା ମସ୍ତ।
ଆମେ ଏଇଠି ରୁମ୍ରେ ରେଷ୍ଟ ନେଉଛୁ, ସମସ୍ତେ ଏଇଠି ଗଡ଼ୁଛନ୍ତି କିଏ କିଏ ଏଇଠି। ଆଉ ବଡ଼ ପୁଅ ସେପଟ ରୁମ୍କୁ ପଳେଇଗଲା। ଆକ୍ଚୁଆଲି ଆମର ବହୁତ ବଡ଼ ମିଷ୍ଟେକ୍ ହେଇଯାଇଛି। ଆମେ ଗୋଟେ ରିସୋର୍ଟ ଦେଖିଥିଲୁ, କିନ୍ତୁ ବାଇ ମିଷ୍ଟେକ୍ ବୁକ୍ ହେଇଗଲା ଆଉ ଗୋଟେ ରିସୋର୍ଟ। ଆଉ କ'ଣ କହିବା, ବୁକ୍ ତ ହେଇଯାଇଛି, 2000 ଟଙ୍କା ଆଡ଼ଭାନ୍ସ ଦିଆ ହେଇସାରିଛି। ଆଉ କ'ଣ ଏଠି ପୁଅ କହୁଥିଲା, ମୁଁ କଥାବାର୍ତ୍ତା କରିକି ଆମେ ପଳେଇବା। ହେ ଆସିଲେଣି ତ, ଆଉ ଆଉ ଗୋଟେ ଯିବା ଭଲ ଲାଗିଲାନି କ୍ୟାନସଲ୍ କରିବାକୁ। ହଉ, ଏଇଠି ରହିବା, ଦେଖିବା ଏମିତି କ'ଣ ଏଠି କେମିତି ଲାଗୁଛି। ପ୍ରାୟ ଏଇଠି ବହୁତ ରିସୋର୍ଟ ସବୁ ପାଖାପାଖି ଏମିତି ଅଛି, ସବୁ ରିସୋର୍ଟ ପାଖାପାଖି ପାଖାପାଖି ଲାଗି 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 ଅଛି। ଆଉ ସବୁ ପ୍ରାୟ ଏକା ପରି, କିନ୍ତୁ ଆମେ ଯେଉଁଟା ଦେଖିଥିଲୁ ସେଇଟା ଟିକେ ଭଲ ଥିଲା। ହଉ ଛାଡ଼, ଯାହା ହବାର ଥିଲା ହେଇଯାଇଛି। ଆଉ ପୁରା ଝାଉଁ ବଣ।
ଏଠି କ'ଣ କରୁଛ?
ଅଧୀର ନୀଳ ତରଙ୍ଗ।
ଆମେ ଏବେ ବାହାରିଲୁ, ଟିକେ ସନ୍ଧ୍ୟା ହେଇ ଆସିଲାଣି। ବହୁତ ଏନ୍ଜୟ କଲୁ, ମଜା ଲାଗିଲା। ଆଉ ଭିଉଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ସୁନସାନ। ଏତେ ବିଚ୍, ଏତେ ଇଏ ଯେଉଁଟା କୁହନ୍ତି ହିଡେନ୍ ବିଚ୍, ଭଲ ଲାଗିଲା। ବେଶୀ ଲୋକ ନାହାନ୍ତି, ଗହଳି ନାହାନ୍ତି, ବହୁତ ଶାନ୍ତି ଲାଗିଲା, ବସିଲୁ। ଆଉ ଦେଖନ୍ତୁ କେତେଟା ଝାଉଁ ବଣ। ଆଉ ଏବେ ଆମେ ଚାଲିଲୁ, ପୁଅ ତାର ଫଟୋ ଉଠେଇ ଚାଲିଛି। ଘରର ସେପ୍ ଟିକେ ଡିଫରେଣ୍ଟ। ଆମ ରିସୋର୍ଟ ପାଖାପାଖି ଆସି ପହଞ୍ଚିଗଲୁ। ଏଇଠି ଗୋଟେ ଛୋଟିଆ ଦୋକାନଟେ ଅଛି। ସେଇଠି ଆମ ଗାଡ଼ି। ଏଇଟା ଆମ ରିସୋର୍ଟ, ଲାଇଟ୍ ଫାଇଟ୍ ଲାଗିକି ସଜା ହେଇଗଲାଣି। ଏ ତ ଗୀତ ଅଛି ତ, ମୋର କପିରାଇଟ୍ ଆସିଯିବ।
ସମସ୍ତେ ରେଡ଼ି ହେଇକି ତଳକୁ ଓହ୍ଲେଇ ଆସିଲୁ ଏକାଥରକରେ। ଏଠି ବ୍ରେକଫାଷ୍ଟ କରିକି ବାହାରି ଯିବୁ। ଆଜି ଆମେ କ'ଣ ଏଠି ପହଞ୍ଚିଥିଲୁ 11ଟା, 12ଟା, 12ଟା 12:30 ହେଇଗଲା ପହଞ୍ଚିବାକୁ। ପହଞ୍ଚିକି ତାପରେ ତ ସେ welcome drinks ଦେଇଥିଲେ, ପିଇଲୁ। ଆଉ ଲଞ୍ଚ, ଆଉ ସନ୍ଧ୍ୟାରେ ପକୁଡ଼ି ଚା, ତାପରେ ଡିନର୍। ଏବେ ମର୍ଣ୍ଣିଂ ବ୍ରେକଫାଷ୍ଟ କରିକି ବାହାରି ଯିବୁ। ଏଇଠି ଆମେ ବାହାରି ଆସିଲୁ। ଭଲ ଲାଗିଲା, ଗୋଟେ ଫ୍ୟାମିଲି ସମସ୍ତେ ମିଶିକି, କିଛି କାମଧନ୍ଦା ନାହିଁ, କାହାକୁ ସମସ୍ତଙ୍କୁ ମନା କଲେ କେହି ଫୋନ୍ ଫୋନ୍ ଧରିବନି, ସମସ୍ତେ ବସି କଥାବାର୍ତ୍ତା ହେବା। ଏମିତି ଆସି ଏଇଠି ଆସି ଆମେ ମୋ ପୁଅର ସାଙ୍ଗ ଘରେ ଏଇଠି ପହଞ୍ଚିଗଲୁ।
ନେ ନେ, ତୋ ପାଇଁ।
ଆକ୍ଚୁଆଲି ବାଲେଶ୍ୱରରେ ପୁଅର ସାଙ୍ଗ ଘରେ ତାଙ୍କର ଗୋଟେ ପ୍ରୋଗ୍ରାମ୍ ଥିଲା, ତାଙ୍କର ଜନ୍ମଦିନ ଥିଲା, ସେ ଡାକିଥିଲେ, ଆମେ ଯାଇଥିଲୁ। ଆଉ ତାଙ୍କ ଘର ଲୋକ ବହୁତ ଭଲ, ବହୁତ ସ୍ନେହୀ, ଆଉ ବହୁତ ଭଲ ଲାଗିଲା ତାଙ୍କ ଘରେ।
ଆଉ ଜଣକୁ ଦେଖନ୍ତୁ, ସେ କେମିତି ବସିଛି।
ଗରମ ଲାଗୁଛି, ଗାଡ଼ିରେ ଏସି କାମ କରୁନି, କଣ କରିବା?
ଜଣେ ସାର୍ଟ ଓହ୍ଲେଇକି, ହାଫ ସାର୍ଟ। ଆଉ ଆମେ ତାଙ୍କ ଘରୁ ବାହାରି ଆସିଲୁ ଖାଇ ପିଇକି, ଏବେ ଯାଉଛୁ।
ଆପଣ ତ ଦେଖିଲେ, ଆମେ ତାଙ୍କ ଘରୁ ଖାଇ ପିଇକି ବାହାରି ଆସିଲୁ। ଆଉ ତାଙ୍କ ଘରେ ବହୁତ ଭଲ ଲାଗିଲା, ତାଙ୍କ ଘର ଲୋକ ବହୁତ ଭଲ। ସେ ପିଲାଟି ତ ଏତେ ସ୍ନେହୀ, ଏତେ କ୍ୟୁଟ୍ କ୍ୟୁଟ୍ କଥା, ଭାରି ଭଲ ଲାଗେ। ଆଉ କେବଳ ଆମେ ତାଙ୍କରି ପ୍ରୋଗ୍ରାମ୍ ଆଟେଣ୍ଡ କରିବା ପାଇଁ ଆସିଥିଲୁ। ମୁଁ କହିଲି ଛୁଟି ତ ଅଛି, ଚାଲ ବିଚ୍ ବି ଟିକେ ରହିବା, ରିସୋର୍ଟରେ ରହିବା, ତାପରେ ତାଙ୍କ ପ୍ରୋଗ୍ରାମ୍ ଆଟେଣ୍ଡ କରିକି ଆସିବା। ଆଉ ତାପରେ ଦେଖିଲେ ଆଜି ଆମର ଏତେ ବେଳା ଖରାପ, ଆମ ଗାଡ଼ିରେ ଏସି କାମ କରୁନି, ବହୁତ ଗରମ, ପିଲାମାନେ ସାର୍ଟ ଖୋଲି ବସିଛନ୍ତି, ବହୁତ କଷ୍ଟ ଲାଗିଲା ଆସିବା ପାଇଁ। ହଉ ଚାଲନ୍ତୁ, କଷ୍ଟ ତ ଲାଗୁଛି, ବହୁତ ଗରମ ଲାଗୁଛି, ଆଉ ସେମିତିରେ ଯାଇ କେମିତି ଘରେ ପହଞ୍ଚିକି ଟିକେ ଗାଧୁଆ ପାଧୁଆ କରିକି ଏସିରେ ବସିଲେ ଭଲ ଲାଗିବ। ଆଉ ଏଇଠି ରହିଲି, ବାଏ ବାଏ, thank you.